ଦାସୀ ବୋଲନ୍ତି, ଶୁଣ ଆଗ ମାଏ, ବିଜୟ କଲେ ତୁମ୍ଭ ଦେବରାଏ। ସିଂହ ଦ୍ୱାରରେ ଲାଗୁଅଛି ରଥ, ଜନଗହଳେ ନଦୀ ସହି ପଥ। ଶଙ୍ଖ ଧ୍ୱନି ଶୁଣ ଅତି ଉତ୍କଟେ ବାଜଇ ନିଶାଣ। ଗହଣେ ଅଛନ୍ତି ରାଜା ଗଜପତି, ଗଣି ନୁହେଁ ଅଶ୍ୱ ହସ୍ତା ପଦାତି। କାହାଳ ମର୍ଦଳ କଂସର ତାଳ, ଭେରି ମହୁରୀ ଶୁଭଇ ଚହଳ। ଶିରେ ସ୍ୱତ ଛତି ଶବଦେ ସମ୍ପୂର୍ଣ୍ଣ ଶଶାଙ୍କ ଜ୍ୟୋତି। ଲକ୍ଷ୍ମୀ ବୋଲୁଛନ୍ତି, ଲକ୍ଷ୍ମୀ ବୋଲନ୍ତି, ଆଲୋ ଦାସୀ ଯାଅ, ବଜ୍ର କିଳିଣୀ କବାଟ ପକାଅ। ଆଛି ଦେଢ଼ ସୁର ପଶନ୍ତୁ ଘରେ, ଥାନ୍ତୁ କଳା ମୁଖ ବେଢ଼ା ବାହାରେ।
ହଳଦଳକୁ ପାର କର।
ଦର୍ଶନକୁ ବଡ଼ ଠାକୁରଙ୍କୁ ନେଇଯାଅ, ସୁଭଦ୍ରାଙ୍କୁ।
କପଡ଼ାଟା ଟିକେ ସାଇଡ୍ କପଡ଼ାଟା ସାଇଡ୍ କର।
ଟିକେ। ସାଇଡ୍ କର। ଦାସୀ ଆଜ୍ଞା ପାଇ
ହରି ବୋଲ। ବଡ଼ ଠାକୁର କି ଜୟ, ଜୟ ବଳଦେବ କି ଜୟ, ବଳଦେବ ଠାକୁର କି ଜୟ, ବଳଦେବ ମହାରାଜ କି ଜୟ, ଜୟ ବଡ଼ ଠାକୁର କି ଜୟ, ଜୟ ମା ସୁଭଦ୍ରା କି ଜୟ, ମାତା ସୁଭଦ୍ରା କି ଜୟ।
ଭାବ ଜାଣି ଦରହାସରେ କହୁଛନ୍ତି ବାଣୀ, ଆଲୋ ପରିବାରୀ ଫେଡ଼ କବାଟ, କେଉଁ କଥାକୁ ଲୋ କରିଛ ହଟ? ଲୋ ସୁଜାଣ ତୁମେ, ଆଉ କି କହିବୁ ଅଧିକ ଆମ୍ଭେ। ଦାସୀ ବୋଲଉଛନ୍ତି, ଆହେ ପଦ୍ମନାଭ, ଦ୍ୱାର ଛାଡ଼ିଲେ କିସ ତୁମ୍ଭ ଲାଭ? ବଡ଼ ଦେଉଳେ କିସ କାର୍ଯ୍ୟ ଆଉ? ଛାଡ଼ି ତ ବିଜେ କଲେ ମହାବାହୁ। ଏବେ ଦେବ ରାଜା ଲକ୍ଷ୍ମୀପତି ନାମେ ପାଇବ ଲଜ୍ଜା। ପ୍ରଭୁ ବୋଲନ୍ତି, ଲୋ ସେ କଥା ଶୁଣ, ସେ ତ ସବୁ ପ୍ରିୟବତୀରୁ ବଡ଼। ଜାଣି ଜାଣୁ ଶିରୋମଣି ଯୁବତୀ ନିଧି, ସୃଷ୍ଟି ସୁଝିବାକୁ ଯାହାର ବୁଦ୍ଧି, ସେ କମଳା ବିନୁ ଦେଖ ଜ୍ୟୋତି ନାଶ ଏ ମୋର ତନୁ। ଦାସୀ ବୋଲୁଛନ୍ତି, ନ କହିଲେ କଥା ଗଲାଣି ଜଣା, ବାଲି ନଗରରେ ବାଟ ହେଲା ବଣା। ଏ ତ ନୁହେଁ ତୁମ୍ଭ ଗୁଣ୍ଡିଚା ଘର, ଯୁବତୀ ନୃତ୍ୟ ଗୀତ ସ୍ୱର। ବିରହିଣୀ ପୁରୀ ଏ ନାରୀଙ୍କ ନେତୃ ଝରୁ ଅଛି ବାରି। ଆଲୋ ତୁମ୍ଭେ ଅତି ଚଣ୍ଡାଳୀ ଦାସୀ, ବଡ଼ିମା କଥା ଲୋ କହ ବିଶେଷୀ। ଗୁଣ୍ଡିଚା ଘର କି ସର୍ବଦା ସ୍ଥାନ, ଯହିଁ କମଳା ତହିଁ ଆମ୍ଭ ମନ। ସେ ପ୍ରାଣ ପ୍ରିୟା ଆମ୍ଭେ ଠାକୁର ଠାକୁରାଣୀ ଶ୍ରିୟା। ସତ କହିଲ ହେ ନାଗର ବର, ବଚନ ତୁମ୍ଭର ଅତି ମଧୁର। ହୃଦୟ ତୁମ୍ଭର କର୍କଶ ପ୍ରାୟ, ପୁରୁଷ ତୁମ୍ଭେ ଅତି ନିର୍ଦ୍ଦୟ। ହେ ରାଜକୁମାର, ଛାଡ଼ିଗଲ କେଉଁ ଦୋଷ ବିଚାର? ଜଗନ୍ନାଥ ବୋଲୁଛନ୍ତି, ପୂର୍ବ କାଳେ ରାଜା ଇନ୍ଦ୍ରଦ୍ୟୁମ୍ନ କରାଇଥିଲା ଲୋ ସତ୍ୟ ବଚନ। ଗୁଣ୍ଡିଚା ରାଣୀ ଭକ୍ତି ଭାବ ଘେନି ରଥେ ବସିଲୁ ଯେ ମୂର୍ତ୍ତି ତିନି। ଅଇଲୁ ତ୍ୱରିତ ତାରିଲୁ ପାପି ଚାଣ୍ଡାଳ ପତିତ। ଦାସୀ ବୋଲୁଛନ୍ତି, ବିଜେ କଲ ଦେବେ ଭକ୍ତଙ୍କ ହିତେ, ଗୁଣ୍ଡିଚା ବୋଲିଲ ଶୁଭିଲା ଜଗତେ। ସଙ୍ଗତେ ନ ହେଲେ ଗୁଣ ଧରି, ସେ ତ ସୌଭାଗୀ ଅର୍ଦ୍ଧାଙ୍ଗ ନାରୀ। ଗଲେ କମଳିନୀ ଗୁଣ୍ଡିଚା ଯାତ୍ରା କି ହୁଅନ୍ତା ହାନି। ମହାପ୍ରଭୁ ବୋଲୁଛନ୍ତି, ଯାତ୍ରା ଉତ୍ସବେ ଦେବଗଣେ ଥାନ୍ତି, ଗହଳ ପଟୁଆରେ ଜନ୍ତା ଜନ୍ତି। ସଙ୍ଗତରେ ଜ୍ୟେଷ୍ଠ ସେ ହଳ ପାଣି, ତେଣୁ ନ ଲେଲୁ ଦେବୀ କମଳିନୀ। ଅନୁଚିତ କଥା କୂଳ ଭୁଆ ଶୁଣି ସିନ୍ଧୁ ଦୁହିତା। ଦାସୀ ବୋଲୁଛନ୍ତି, ବ୍ରହ୍ମା ଇନ୍ଦ୍ର ଆଦି ଯେତେ ଦେବତା, ପରମ ଲକ୍ଷ୍ମୀ ସବୁଙ୍କରି ମାତା। ଏକଥାରେ ଆଉ ନାହିଁ ବିରୋଧ, ନିଶ୍ଚୟ ତେଜିଲେ କମଳା ସିଦ୍ଧ। ଯେତ ଚତୁରାଇ ଚତୁର କଥା କହୁଛ ବଞ୍ଚାଇ। ମହାପ୍ରଭୁ ବୋଲୁଛନ୍ତି, ଯୁବତୀ ଜାତି ଲୋ ଅତି ଅବୁଝା, ବୁଝାଇ କହିଲେ ଅଧିକ ସୁଝା। ଦେଖ ଘୋଟି ଅଛି ଏ ଘୋର ଏ ମେଘମାଳ, ଅଛିଦ୍ର ଧାରା ବରସଇ ଜଳ। ତିନ୍ତିଲା ଶ୍ରୀଅଙ୍ଗ ଏତେକେ ଶାନ୍ତି ନୁହ ତୁମ୍ଭ ରାଗ। ଦାସୀ ବୋଲୁଛନ୍ତି, ବାହୁଡ଼ି ଯାଅ ଦେବ ଚକ୍ରଧର, ଘର କରି ରହି ବାଲି ନଗର। ସୁଭଦ୍ରା ସଙ୍ଗରେ ସେବେନି ପ୍ରାଣୀ, ଦିନୁ ଦିନ ପ୍ରତି ନବ ତରୁଣୀ। ତେଜି ଅଛ ଲଜା ଏବେ ହୋଇଛ ଭଉଣୀ, ହୋଇଛି ଭଉଣୀ ଭାରି ଯା। ମହାପ୍ରଭୁ ବୋଲୁଛନ୍ତି, ସୁଭଦ୍ରା ସାନ ଭଉଣୀ ଆମର ଯାତ୍ରା ନିମନ୍ତେ ନେଲୁ ସଙ୍ଗତର। ଯୁଗେ ଯୁଗେ ଜନ୍ମ ଅନ୍ତର ନାହିଁ, ଯହିଁ ରାମକୃଷ୍ଣ ସୁଭଦ୍ରା ତହିଁ। ଲୋ ନ ଜାଣି କହ ଏକଇ ଆତ୍ମା ଭିନ୍ନ ଭିନ୍ନ ଦେହ। ଦାସୀ ବୋଲୁଛନ୍ତି, ଉତ୍ତମ କଥା କହୁଛ ଜଗ ଗୋସାଇଁ, କହିବା ପଣ ଲୁଚି ହୋଇଯାଇ। ଲକ୍ଷ୍ମୀଙ୍କୁ ଯାହା ଦେଇ ଗଲ ଭୋଗ, ଡାଳୁଆ ବର୍ଣ୍ଣକୁ କଳମ ଶାଗ। ସ୍ନେହ ତୁମ୍ଭ ଯେତେ ବିଖ୍ୟାତ ହୋଇଲା ତିନି ଜଗତେ। ଜଗନ୍ନାଥ ବୋଲୁଛନ୍ତି, 52 କୋଟି ଯେ ଭଣ୍ଡାର କୁବେର ଦେବତା ହିଁ ପରିଚାର। ଅଷ୍ଟନିଧି ଅଛି ଯାହାର ହସ୍ତେ, ତାହା କହିଲେ କି ଜୀବ ପରତେ। କଟାକ୍ଷେ ଯାହାର ଜନ୍ମ ଦରିଦ୍ର ହୁଏ କୋଟୀଶ୍ୱର। 52 କୋଟି ଭଣ୍ଡାର ସହିତ ଘେନାଇ ଗଲ ଆପଣା ସଙ୍ଗତେ। ଶିଳ ଶିଳୁପୁଆ ଛାଞ୍ଚୁଣି କୁଲା ଭଣ୍ଡାର ଅଧିକାରୀ ଚଳାଇଲା। କହିବାକୁ ଲଜା ଯାହା କରିଗଲ ଦେବାଧିରାଜା। ମହାପ୍ରଭୁ ବୋଲୁଛନ୍ତି, ବେଳୁ ବେଳ କେତେ ବଢ଼ାଅ କଥା, ହୃଦୟରେ ନ ଘେନ ଆମ୍ବର ବ୍ୟଥା। ଭିତରକୁ ଗଲେ ଶ୍ରୀ ନୀଳାମ୍ବର, ଆମ୍ଭଙ୍କୁ ରଖିଛ ବେଳା ବାହାର। ଫିଟାଅ କବାଟ ଆଣିଅଛୁ ଆମ୍ଭେ ଚିତ୍ର ମେଘି ପାଟ। ଦାସୀ ବୋଲୁଛନ୍ତି, ରତ୍ନାକର ଅଟେ ଯାହାର ତାତ, ସ୍ୱୟଂ ସୁଧାକର କନିଷ୍ଠ ଭ୍ରାତ। ବ୍ରହ୍ମାଣ୍ଡ ନାଥ ଚିତ୍ତ ଲଭିବାକୁ ଦେବାଙ୍ଗ ବସନ ପୂର୍ବତାକୁ ଲେଉଟାଇ ନିଅ, ତବ ଅନୁରାଗୀ ଭଗ୍ନୀକୁ ଦିଅ। ମହାପ୍ରଭୁ ବୋଲୁଛନ୍ତି, ଯୁବତୀଙ୍କୁ ଭାରି ପଙ୍କଜ ନେତ୍ର, କଥା ଏ ଦିଶିଲା ସେ ଦିବ୍ୟ ଚିତ୍ତ। ଲାଞ୍ଚ ଦେଲେ ଦାସୀମାନଙ୍କୁ ଧନ, କମଳାଙ୍କୁ କହ ପ୍ରିୟ ବଚନ। ଦାସୀ ଲାଞ୍ଚ ପାଇ ଅତି ବେଗେ ଦେଲେ କବାଟ ଫିଟାଇ। ଭଲ କହିଲ ହେ ଦେବାଧିରାଜ, ଲକ୍ଷ୍ମୀ ପଦେ ପାଇଲ ରାଜ। ତବ ଅନୁରାଗୀ ଭଗ୍ନୀକୁ ଆଣି ଏକାନ୍ତେ ବସ କହ ମୃଦୁବାଣୀ। ଆନନ୍ଦିତ କଥା କାହିଁକି ପୋତୁଛ ଲଜ୍ଜାରେ ମଥା।
ହରି ବୋଲ। ଲକ୍ଷ୍ମୀ ମାତାଙ୍କର ଜୟ ହୋ, ମାତା ଲକ୍ଷ୍ମୀଙ୍କର ଜୟ ହୋ। ହରି ହରି ବୋଲ। ଆସନ୍ତୁ, ଗୋଡ଼ ବାଜିବ। ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀଙ୍କର ଜୟ, ମାତା ଲକ୍ଷ୍ମୀଙ୍କର ଜୟ। ହରି ହରି ବୋଲ, ହରି ବୋଲ। ମା ଲକ୍ଷ୍ମୀଙ୍କ ପାଟ ଦିଆହେଲା ରେ ବାବା। ହରି ହରି ବୋଲ। ହଳଦିଆ ପାଟ, ନାଲି ପାଟ। ହରି ବୋଲ, ହରି ହରି ବୋଲ। ତିନିଟା ପାଟ ଇଏ ବାବରେ। ମାତା ଲକ୍ଷ୍ମୀଙ୍କର ଜୟ ହୋ।
ମାଳଟା ଦିଅ।
ବାବରେ। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ହରି ବୋଲ। ମା ଲକ୍ଷ୍ମୀ ଗଜରା।
ଆଗକୁ ଆଉ।
ଯେ ନମସ୍ତେ ତୁ କମଳା ମାଗ ସାଗର ଦୁଲଣୀ ମାଲୋ।
ଅଳପ ହସି ପ୍ରଭୁ ଜଗନ୍ନାଥ ବୋଇଲେ ଗୋ ଶୁଣ ଜଗତ ମାତ, କେଉଁ କଥାକୁ କରିଅଛ ହଟ, ଅନୁକମ୍ପା କରି ସତ୍ୱର ଉଠ। ଚାଲ ଏବେ ଯିବା, ପଲଙ୍କ ପରେ ବସି କଥା ହେବା। ଜଗନ୍ନାଥ ବୋଲୁଛନ୍ତି, ସ୍ତ୍ରୀ ଜାତି ତୁମେ ଅତି ସୁରୁଖ, ବୁଝାଇଲେ ହେଲେ କଥା ନ ରଖ। ସୁଭଦ୍ରା ଅଟେ ତୁମ୍ଭର ନଣନ୍ଦ,
ରୁହ ରୁହ।
ପ୍ରିୟ କଥା କହି କର ଆନନ୍ଦ। ସେ ସନ୍ତୋଷ ହେବ, ପ୍ରିୟ ସଖୀ ସଙ୍ଗେ ପ୍ରଶଂସା ନେବ।
ସାଇଡ ସାଇଡ ଠାକୁର।
ବକ୍ର ନୟନେ କମଳା ଚାହିଁଲେ, ଅଳ୍ପ ହାସ କରି ହସ୍ତ ଧଇଲେ, ପଲଙ୍କ ପରେ ନେଇ ବସାଇଲେ, ପରିହାସରେ ବଚନ କହିଲେ। ସେ ପ୍ରଫୁଲ୍ଲ ହୋଇ ବିଚ୍ଛେଦ ଦୁଃଖକୁ ପାଶୋରି ଦେଇ ମାନବ ଦାନବ ଦେବତା ଯେତେ ମେଲାଣି ପାଇଲେ ଯେ ଯାହା ମତେ। ମାର୍ଜନା ମଣୋହି ଯେ ଧୂପ ବିଧି ସରି ପାଉଡ଼ିଲେ କରୁଣା ନିଧି କମଳାଙ୍କୁ ଘେନି ନାନା ବିନୋଦ ପାଇଲା। ସାକ୍ଷାତ ଯେ ନାରୀ କୁଳ ଶିରୋମଣି।
ପଛକେ ପଛକେ ଟିକେ ଭାଇମାନେ, ଟିକେ ପଛକେ।
ତୋର ଜ୍ୟେଷ୍ଠ ପାଟରାଣୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକର ସେ ପଡ଼ିଦାତା ସାନ୍ତାଣୀ ସର୍ବସୁଲକ୍ଷଣୀ ପରମା ମାଧବୀ ବରୁଣ ନୃପତି ଯେ ମା। ଯାର କଟାକ୍ଷରୁ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା। ପୁଣି ସବଦାଇ ବୋଲନ୍ତି ଗୋ ମାଏ, ଆମ୍ଭ ଆଜ୍ଞା ଏବେ ଘେନ ସବୁ ହାର ମୋର, ସବୁ ହାର ମୋର ଭାଇର ହୋଇଲା, ଛାଡ଼ ମନୁ ଅଭିମାନ। ବଡ଼ ଠାକୁରଙ୍କ ଶ୍ରୀମୁଖରୁ ଅତି ମଧୁର ବଚନ ଶୁଣି ମନୁମାନ ତେଜି ପରମ ସନ୍ତୋଷ ହେଲେ ଲକ୍ଷ୍ମୀ ଠାକୁରାଣୀ। ଧୀର ଧୀର ହୋଇ ରେବତୀ ରମଣ ଭିତରକୁ ଗଲେ ଚଳି। ଦ୍ୱାର ନିକଟରେ ଉଭା ହୋଇଥିଲେ ଭକ୍ତ ବନ୍ଧୁ ବନମାଳୀ। ଦାସୀ କରେ କର ପଇଠ ଦେଇନ ଭିତରକୁ ଗଲେ ପଶି। ସମୟକୁ ଜାଣି ସାଗର ଦୁଲଣୀ ସମୀପେ ମିଳିଲେ ଆସି। ଲକ୍ଷ୍ମୀଙ୍କ ଶ୍ରୀମୁଖକୁ ଚାହିଁ ପଦ୍ମମୁଖ ଅଳପ ଅଳପ ହସି ନାନା ଉପହାର ସମ୍ଭାର ଘେନିନ ଉଭା ହୋଇଥିଲେ ଦାସୀ। କଳା ଶ୍ରୀମୁଖକୁ ନିରେଖି କମଳା ପରମ ଆନନ୍ଦ ହେଲେ। ରତ୍ନ ଦୀପାବଳି ବେନି କରେ ଧରି ମଙ୍ଗଳ ଆଳତି କଲେ।
ଆଳତି କର, ଆଳତି, ଆଳତି।
ଯାଇ ଜୁଇ
ହରି ବୋଲ।
ହରି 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 ହରି। ଲକ୍ଷ୍ମୀ ନାରାୟଣ ନାମ ଶୁଣିଲେ ଭବ ସିନ୍ଧୁ ଯିବ ତରି, ଭବ ସିନ୍ଧୁ ଯିବ ତରି। ବୋଲନ୍ତ ଏକବାର
ହରି ବୋଲ।
बोलो बलभद्र भगवान की, बोलो प्रभु श्री जगन्नाथ की, बोलो माता सुभद्रा की, बोलो चक्रराज सुदर्शन की, बोलो माता महालक्ष्मी की। आनंद कुमार हरि बोल।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।